Hello everyone, welcome back to Saflaner. ତ ଶ୍ରେଣୀ ନବମ ପିଲେ, ସେପ୍ଟେମ୍ବର ମାସରେ ହେବାକୁ ଥିବା NRTS ବା National Rural Talented Scholarship Examination ଦେବା ପାଇଁ ଯେଉଁମାନେ ଯାଉଅଛ, ତ ସେମାନଙ୍କ ପାଇଁ ଆମ ଚ୍ୟାନେଲରେ ରେଗୁଲାରଲି ସନ୍ଧ୍ୟା ସମୟରେ ଲାଇଭ୍ କ୍ଲାସେସ୍ ହୁଏ। ତ ସମସ୍ତେ ଏହି ସମୟରେ ନିହାତି ରୂପେ ଏହି କ୍ଲାସେସ୍ରେ ଜଏନ୍ ହୁଅ। ତ ପରୀକ୍ଷା ଦେବା ପୂର୍ବରୁ ସମସ୍ତେ ଏ ଗୋଟେ ଜିନିଷ ଜାଣିବା ଦରକାର ଯେ ଏ ଯେଉଁ NRTS ପରୀକ୍ଷା ପାଇଁ ପ୍ରିପାରେସନ୍ କରିବା ପୂର୍ବରୁ ଆଗ NRTS କ'ଣ ତାହା ଜାଣିବା ନିହାତି ଆବଶ୍ୟକ। ଯେମିତିକି NRTS ପରୀକ୍ଷାରେ ମୁଖ୍ୟତଃ କେତେଟା ପ୍ରଶ୍ନ ଆସିବ ନା 100ଟି MCQ ପ୍ରଶ୍ନ ଆସିବ। ସବୁଯାକ ପ୍ରଶ୍ନ ପିଲାମାନେ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଫର୍ମାଟ୍ରେ ରହିବ। ଏ ଯେଉଁ 100ଟି MCQ ଆସିବ ପିଲାମାନେ, ତାହା ମୁଖ୍ୟତଃ ଚାରୋଟି ସେକ୍ସନରୁ ଆସିବ, ଯେମିତିକି ଓଡ଼ିଆ, ମ୍ୟାଥ୍, ସାଇନ୍ସ ଏବଂ ସୋସିଆଲ ସାଇନ୍ସ। ଏ ଚାରୋଟି ସେକ୍ସନରୁ ପିଲାମାନେ ପ୍ରଶ୍ନ ଆସିବ। ଓଡ଼ିଆରୁ ଆସିବ 25ଟି, ମ୍ୟାଥ୍ରୁ ଆସିବ 25ଟି, ସାଇନ୍ସରୁ ଆସିବ 25ଟି ଏବଂ ସୋସିଆଲ ସାଇନ୍ସରୁ ଆସିବ 25ଟି। ଆଉ ଟୋଟାଲ୍ ଆସିବ ପିଲାମାନେ, ଟୋଟାଲ୍ ଆମର 100ଟି MCQ ଆସିବ। ଏଥିରେ ପିଲାମାନେ କୌଣସି ନେଗେଟିଭ୍ ମାର୍କ ନାହିଁ। ସେଥିପାଇଁ ଯଦି କୌଣସି ପ୍ରଶ୍ନର ଉତ୍ତର ତୁମକୁ ଯଦି ନ ଆସିବ, ତ ବି ତୁମେ କ'ଣ କରିବ ନା ନିହାତି ରୂପେ ଆନ୍ସର୍ ଟିକ୍ କରିକି ଆସିବ। କୋଶ୍ଚିନ୍ ଜମା ଛାଡ଼ିବ ନାହିଁ, ଯେହେତୁ ଏଠାରେ ନେଗେଟିଭ୍ ମାର୍କ ନାହିଁ। ଠିକ୍ ଅଛି। ତ ଆମେ ଏଇ ଭିଡ଼ିଓରେ ତୁମ ବିଜ୍ଞାନ ବହିର ଗୋଟେ ପାଠ, ଯାହା ନାମ ହେଉଛି ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ ବୋଲି ପୁରା ଚାପ୍ଟରଟା ଅଛି, ତାର ଆମେ ପିଲାମାନେ ପାଖାପାଖି ଇମ୍ପୋର୍ଟାଣ୍ଟ, ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ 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 ଇମ୍ପୋର୍ଟାଣ୍ଟ 50ଟି MCQ ପ୍ରଶ୍ନ ଆମେ ଏଠାରେ ଡିସ୍କସ୍ କରିବା। ଭିଡ଼ିଓଟି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 15 ମିନିଟ୍ରୁ 20 ମିନିଟ୍ ରହିବ। ତ ନିହାତି ରୂପେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ତୁମେ ଏଇ 50ଟି MCQ ମାଧ୍ୟମରେ ଏହି ଚାପ୍ଟରଟା ପୁରା କମ୍ପ୍ଲିଟ୍ ହୋଇଯିବ। ଠିକ୍ ଅଛି। ତ ଚାଲ, ଅଧିକ ଡେରି କରିବା ନାହିଁ, ଆମେ ଆମର କ୍ଲାସ୍କୁ ଷ୍ଟାର୍ଟ କରିଦେବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଟିରୁ ପ୍ରସ୍ତୁତ ହୋଇଥାଏ? ଏ ଯେଉଁ ଇଲେକ୍ଟ୍ରିକ୍ ସୁଇଚ୍ ଆଉ ଯେଉଁ ପ୍ଲଗ୍ ଅଛି ପିଲାମାନେ, ତାହା ମୁଖ୍ୟତଃ କେଉଁଥିରୁ ତିଆରି ହୋଇଥାଏ? ମେଲାମାଇନ୍ରୁ ନା ପଲିଷ୍ଟିନ୍ରୁ ନା ବେକେଲାଇଟ୍ରୁ ନା ପଲିପ୍ରପିନ୍ରୁ? ଚାଲ, ଫଟାଫଟ ଆନ୍ସର୍ ଦିଅ, କେଉଁଥିରୁ ପ୍ରସ୍ତୁତ ହୋଇଥାଏ ଇଲେକ୍ଟ୍ରିକ୍ ସୁଇଚ୍ ଆଉ ପ୍ଲଗ୍? ଓକେ, ତ ପିଲାମାନେ, ଯେଉଁମାନେ ଅପସନ୍ ସି ବେକେଲାଇଟ୍ ବୋଲି ଲେଖୁଛ, ସେମାନଙ୍କ ଆନ୍ସର୍ ଏକଦମ ଠିକ୍ ଅଛି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖ। ଆଚ୍ଛା କହିଲ, କେଉଁଟି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହାର ହେଉଛି? ଆ ଭିତରୁ କାହାକୁ ଆମେ ବସ୍ତ୍ର ରୂପେ ବ୍ୟବହାର କରିପାରିବା ଆଉ କାଚ ରୂପେ ମଧ୍ୟ ବ୍ୟବହାର କରିପାରିବା? ଫର୍ମିକାକୁ ନା ମେଲାମାଇନ୍କୁ ନା ପଲିଷ୍ଟିରନ୍କୁ ନା ଏକ୍ରିଲିକ୍କୁ? ଫଟାଫଟ ଆନ୍ସର୍ ଦିଅ, ଦେଖିବା କିଏ ରାଇଟ୍ ଆନ୍ସର୍ ଆଉ କମ୍ ସମୟ ମଧ୍ୟ ଦେଇପାରୁଛି। ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି ଏକ୍ରିଲିକ୍। ଠିକ୍ ଅଛି, ଏକ୍ରିଲିକ୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ଦେଖ, କେଉଁ ପ୍ଲାଷ୍ଟିକ୍ସଟି ପୁନଃଚକ୍ରଣ ଯୋଗ୍ୟ? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ଲାଷ୍ଟିକ୍ଟି ପୁନଃଚକ୍ରଣ ଯୋଗ୍ୟ? ମେଲାମାଇନ୍ ନା ଏକ୍ରିଲିକ୍ ନା ଫର୍ମିକା ନା ବେକେଲାଇଟ୍? କେଉଁ ପ୍ଲାଷ୍ଟିକ୍ଟି ପୁନଃଚକ୍ରଣ ଯୋଗ୍ୟ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି ଏକ୍ରିଲିକ୍। ଯେଉଁମାନେ ଅପସନ୍ ବି ଏକ୍ରିଲିକ୍ ବୋଲି ଲେଖୁଛ, ସେମାନେ ଆନ୍ସର୍ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନସ୍ଥ କେଉଁ ପ୍ଲାଷ୍ଟିକ୍ଟି ପୁନଃଚକ୍ରଣ ଅଯୋଗ୍ୟ? ଆ ପୂର୍ବରୁ ଥିଲା ଯୋଗ୍ୟ, ଏବେ ଆସିଲା ଅଯୋଗ୍ୟ। ଅଯୋଗ୍ୟ କେଉଁଟା ଆସିବ? ଆନ୍ସର୍ ପିଲାମାନେ ଅପସନ୍ ବି ଫର୍ମିକା। ଠିକ୍ ଅଛି। ଥର୍ମୋକୋଲ, ଏକ୍ରିଲିକ୍ ଆଉ ଟେଫଲନ୍ ଏ ଯାକ ପୁନଃଚକ୍ରଣ ଯୋଗ୍ୟ ଆଉ ଫର୍ମିକା ହେଉଛି ଅଯୋଗ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ପ୍ଲାଷ୍ଟିକ୍ଟି ଅଗ୍ନି ନିରୋଧକ, ମିନ୍ସ ନିଆଁ ଲାଗିଲେ ମଧ୍ୟ ତାହା ଜଉ ହେବ ନାହିଁ ବା ନଷ୍ଟ ହେବ ନାହିଁ? ପଲିପ୍ରପିନ୍, ପଲିଷ୍ଟିରନ୍, ଏକ୍ରିଲିକ୍, ମେଲାମାଇନ୍। କେଉଁଟା ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି ମେଲାମାଇନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି କୃତ୍ରିମ ଉଲ୍ ରୂପେ ପରିଚିତ କହିଲ? ଆ ଭିତରୁ କାହାକୁ ଆମେ କୃତ୍ରିମ ଉଲ୍ ବୋଲି କହିବା? ମେଲାମାଇନ୍କୁ ନା ଟେଫଲନ୍କୁ ନା ପଲିଷ୍ଟିରନ୍କୁ ନା ଏକ୍ରିଲିକ୍କୁ? କାହାକୁ ଆମେ କହିବା କୃତ୍ରିମ ଉଲ୍ ବୋଲି? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି ଏକ୍ରିଲିକ୍କୁ। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମଶାରୀ ସୂତା, ମାଛ ଧରା ଜାଲ ସୂତା କେଉଁ ପ୍ରକାର ପ୍ଲାଷ୍ଟିକ୍ସ ଦ୍ୱାରା ନିର୍ମିତ? ମଶାରୀ ସୂତା, ମାଛ ଧରା ଜାଲ ସୂତା କେଉଁ ପ୍ରକାର ପ୍ଲାଷ୍ଟିକ୍ସ ଦ୍ୱାରା ନିର୍ମିତ? ପଲିପ୍ରପିନ୍, ପଲିଷ୍ଟିରନ୍, ଟେଫଲନ୍ ନା ଏକ୍ରିଲିକ୍? କ'ଣ ଆନ୍ସର୍ ଆସିବ?
ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ, ପଲିପ୍ରପିନ୍। ଯେଉଁମାନେ ଅପସନ୍ ଏ ଲେଖୁଛ, ଏକଦମ ରାଇଟ୍ ଅଛି। ତ ପିଲାମାନେ, ଭିଡ଼ିଓର ଶେଷରେ ନିହାତି ଭାବେ ତୁମର କେତେ ମାର୍କ ରହିଲା କହିବ। ଯେହେତୁ 50ଟା MCQ ପଚାରିବି, ତ 50ରୁ କେତେ ରହିଲା ନିହାତି ଭାବେ କହିବ। ଠିକ୍ ଅଛି। ଦେଖ, ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ କେତେ ମସିହାରେ ପ୍ରଣୟନ କରାଯାଇଛି? ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ କେତେ ମସିହାରେ ପ୍ରଣୟନ କରାଯାଇଛି? 2009 ନା 1999 ନା 1989 ନା 1885? ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଏ, 2009 ମସିହାରେ। ନେକ୍ସଟ ଦେଖ, ଥର୍ମୋକୋଲ କେଉଁ ପ୍ରକାର ପ୍ଲାଷ୍ଟିକ୍ସ? ଥର୍ମୋକୋଲ କେଉଁ ପ୍ରକାର ପ୍ଲାଷ୍ଟିକ୍ସ? ପଲିପ୍ରପିନ୍, ଫର୍ମିକା, ପଲିଷ୍ଟିରନ୍ ନା ମେଲାମାଇନ୍? କ'ଣ ଆନ୍ସର୍ ଆସିବ? ଅପସନ୍ ସି ପିଲାମାନେ, ପଲିଷ୍ଟିରନ୍, ଅପସନ୍ ସି। ନେକ୍ସଟ ଦେଖ, ସନମାଇକା କେଉଁ ପ୍ରକାର ପ୍ଲାଷ୍ଟିକ୍ସ? ସନମାଇକା କେଉଁ ପ୍ରକାର ପ୍ଲାଷ୍ଟିକ୍ସ? ମେଲାମାଇନ୍, ବେକେଲାଇଟ୍, ଫର୍ମିକା ନା ଟେଫଲନ୍? ସନମାଇକା କେଉଁ ପ୍ରକାର ପ୍ଲାଷ୍ଟିକ୍ସ? ଅପସନ୍ କୋଉଟା ହେବ? 3 ପିଲାମାନେ, ଫର୍ମିକା କ୍ୟାଟାଗୋରୀ। ଠିକ୍ ଅଛି। ନେକ୍ସଟ ଦେଖ, କେଉଁ ପ୍ଲାଷ୍ଟିକ୍ସରୁ ବସ୍ ଓ କାର୍ ଇତ୍ୟାଦିର କାଚ ପ୍ରସ୍ତୁତ କରାଯାଏ? କେଉଁ ପ୍ଲାଷ୍ଟିକ୍ସରୁ ବସ୍ ଓ କାର୍ ଇତ୍ୟାଦିର କାଚ ପ୍ରସ୍ତୁତ କରାଯାଏ? ଏକ୍ରିଲିକ୍ରୁ। ଠିକ୍ ଅଛି, ଅପସନ୍ ଡି, ଏକ୍ରିଲିକ୍ରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ପ୍ଲାଷ୍ଟିକ୍ସରୁ ବିଦ୍ୟୁତ ଉପକରଣ ପ୍ରସ୍ତୁତ କରାଯାଏ? କେଉଁ ପ୍ଲାଷ୍ଟିକ୍ରୁ ବିଦ୍ୟୁତ ଉପକରଣ ପ୍ରସ୍ତୁତ କରାଯାଏ? ମେଲାମାଇନ୍, ଫର୍ମିକା, ବେକେଲାଇଟ୍ ନା ଏକ୍ରିଲିକ୍? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ବେକେଲାଇଟ୍। ଠିକ୍ ଅଛି। ନେକ୍ସଟ ଦେଖ, କେଉଁ ପ୍ଲାଷ୍ଟିକ୍ସରୁ ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତ କରାଯାଏ? କେଉଁ ପ୍ଲାଷ୍ଟିକ୍ସରୁ ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତ କରାଯାଏ? ମେଲାମାଇନ୍, ଫର୍ମିକା, ବେକେଲାଇଟ୍ ନା ଏକ୍ରିଲିକ୍? କ'ଣ ଆନ୍ସର୍ ଆସିବ? ଅପସନ୍ ଏ ପିଲାମାନେ, ମେଲାମାଇନ୍। ଠିକ୍ ଅଛି। ନେକ୍ସଟ ଦେଖ, କେଉଁ ତନ୍ତୁ ଶିଖା ସହ ଜଳେ ଓ ପୋଡ଼ିଗଲେ ପାଉଁଶ ସୃଷ୍ଟି କରେ? କେଉଁ ତନ୍ତୁ ଶିଖା ସହ ଜଳେ, ପୋଡ଼ିଗଲେ ପାଉଁଶ ସୃଷ୍ଟି କରେ? ଏକ୍ରିଲିକ୍, ନାଇଲନ୍, ରେୟନ୍ ନା କଟନ୍? ଅପସନ୍ ଡି ପିଲାମାନେ, କଟନ୍। କେଉଁ ତନ୍ତୁ କଳା ଧୂଆଁ ସହ ଜଳେ ଓ କଳା ରଙ୍ଗର କଠିନ ଗଣ୍ଠି ସୃଷ୍ଟି କରେ? Rayon, nylon, cotton, acrylic. Option D ପିଲାମାନେ, ଏକ୍ରିଲିକ୍। ନେକ୍ସଟ, କେଉଁ ତନ୍ତୁ ବହୁତ ବିଳମ୍ବରେ ଜଳେ ଓ କଳା ଧୂଆଁ ବାହାରେ? ସିଲ୍କ, ରେୟନ୍, ପଲିଷ୍ଟର, ନାଇଲନ୍। କେଉଁ ତନ୍ତୁ ବହୁତ ବିଳମ୍ବରେ ଜଳେ ଓ କଳା ଧୂଆଁ ବାହାରେ? Option C, polyester. କେଉଁ ତନ୍ତୁ ତତ୍କ୍ଷଣାତ୍ ଜଳେ ଓ କାଗଜ ପୋଡ଼ା ଗନ୍ଧ ହୁଏ? କେଉଁ ତନ୍ତୁ ତତ୍କ୍ଷଣାତ୍ ଜଳେ ଓ କାଗଜ ପୋଡ଼ା ଗନ୍ଧ ହୁଏ? ରେୟନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ? କେଉଁଟିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ? Melamine, Formica, Teflon, polythene. Option A ପିଲାମାନେ, ମେଲାମାଇନ୍। ଓକେ, ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ବହୁଳକ ନୁହେଁ? ପ୍ରାକୃତିକ ବହୁଳକ ନୁହେଁ। ପଶମ, ତୁଳା, ରେଶମ, ନାଇଲନ୍। Option D, nylon. ନିମ୍ନୋକ୍ତ ମଧ୍ୟରୁ କେଉଁଟି ସିନ୍ଥେଟିକ୍ ଫାଇବରର ଉଦାହରଣ? ସିନ୍ଥେଟିକ୍ର ଅର୍ଥ ହେଉଛି କୃତ୍ରିମ। ସିଲ୍କ, ଟେରିଲିନ୍, ଝୋଟ ନା ତୁଳା? ଅପସନ୍ ବି, ଟେରିଲିନ୍। କେଉଁଟି ପିଲାମାନେ ଭିନ୍ନ ଆ ଭିତରୁ? ମଠା, ପାଟ, ଟସର, ଡେକ୍ରନ୍। ଆ ଭିତରୁ ପିଲାମାନେ ମଠା, ପାଟ ଆଉ ଟସର ଏ ଯାକ ଗୋଟେ କ୍ୟାଟାଗୋରୀ, ଡେକ୍ରନ୍ଟା ଟିକେ ଅଲଗା ଆସିବ, ଅପସନ୍ ଡି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 22 ନମ୍ବର ଦେଖ, କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଏକ୍ରିଲିକ୍, ନାଇଲନ୍, ଉଲ୍ ନା ପଲିଷ୍ଟର? କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଉଲ୍ ପିଲାମାନେ ଅନ୍ୟମାନଙ୍କ ଠାରୁ ଭିନ୍ନ। ପଲିଥିନ୍ ଅଣୁ କେଉଁ ଏକକରେ ଗଠିତ? ପଲିଥିନ୍ ଅଣୁ କେଉଁ ଏକକରେ ଗଠିତ? ଏଥିନ୍, ଇଥାଇନ୍, Ethane, ester. Option A ethene. ଠିକ୍ ଅଛି। ନେକ୍ସଟ ଦେଖ, ପଲିଥିନ୍ ଅଣୁ ଗଠନରେ ଏକକ ଗୁଡ଼ିକ କେଉଁପରି ସଜ୍ଜିତ ହୋଇ ରହିଥାନ୍ତି? ବୃତ୍ତାକାରରେ, ମାଳି ପରି, ସିଧା ଭାବରେ ନା କୁଣ୍ଡଳାକାରରେ? ଅପସନ୍ ବି ପିଲାମାନେ, ମାଳି ପରି। କେଉଁ ପ୍ରକାର କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ବୁଣାଯାଇନଥାଏ? ପଲିଉଲ୍, ପଲିକଟ୍, ଟେରିଉଲ୍, ନାଇଲନ୍। କେଉଁ ପ୍ରକାର କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ବୁଣାଯାଇନଥାଏ? Option D nylon. Nylon ଶବ୍ଦଟି କେଉଁ ଦୁଇଟି ସହରର ନାମରୁ ସୃଷ୍ଟି? ନାଇଲନ୍ ଶବ୍ଦଟି Paris London, Switzerland Paris, New York London, France Nairobi. Option C New York London. କେଉଁ କୃତ୍ରିମ ତନ୍ତୁଟି କୌଣସି ପ୍ରାକୃତିକ ବସ୍ତୁ ବ୍ୟବହାର ନ କରି କେବଳ କୋଇଲା, ଜଳ ଆଉ ବାୟୁରୁ ପ୍ରସ୍ତୁତ କରାଯାଏ? କେଉଁ କୃତ୍ରିମ ତନ୍ତୁଟି କୌଣସି ପ୍ରାକୃତିକ ବସ୍ତୁ ବ୍ୟବହାର ନ କରି କେବଳ କୋଇଲା, ଜଳ ଆଉ ବାୟୁ ଏ ତିନିଟାକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ପ୍ରାକୃତିକ ବସ୍ତୁକୁ ବ୍ୟବହାର ନ କରି ତିଆରି କରାଯାଏ? Option C nylon. Next ଦେଖ, ଦେଖିବା କିଏ ରାଇଟ୍ ଆନ୍ସର୍ ଦେଇପାରୁଛି। କେଉଁଟି ନାଇଲନ୍ ତନ୍ତୁର ଧର୍ମ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟା ନାଇଲନ୍ ତନ୍ତୁର ଧର୍ମ ନୁହେଁ? ଦେଖ ପିଲେ, ତନ୍ତୁଟି ଶକ୍ତ, ସ୍ଥିତିସ୍ଥାପକ ଓ ହାଲକା, ଏଇଟା ଧର୍ମ ନୁହେଁ। ନା ଏହା ଚକଚକ କରେ, ଏହାକୁ ସହଜରେ ସଫା କରିହୁଏ, ଏହା ଶୀଘ୍ର ଜଳିଯାଏ ଆଉ ଜଳିଲେ କାଗଜ ପୋଡ଼ା ଗନ୍ଧ ହୁଏ। ଆ ଭିତରୁ ଯେଉଁଟା ଠିକ୍ ନାହିଁ ବା ନାଇଲନ୍ର ଧର୍ମ ନାହିଁ, ସେଇଟା ହେଉଛି ଅପସନ୍ ଡି। କେବେ ମଧ୍ୟ ଶୀଘ୍ର ଜଳିବନି ଆଉ କାଗଜ ପୋଡ଼ା ଗନ୍ଧ କେବେ ବି ହେବ ନାହିଁ। ଓକେ, ନେକ୍ସଟ ଦେଖ, ଆକାଶ ଛତାର ଦଉଡ଼ି ତିଆରି କରିବାରେ କେଉଁ ସଂଶ୍ଳେଷିତ ତନ୍ତୁ ବ୍ୟବହୃତ ହୁଏ? ଆକାଶ ଛତାର ଦଉଡ଼ି ତିଆରି କରିବାରେ କେଉଁ ସଂଶ୍ଳେଷିତ ତନ୍ତୁ ବ୍ୟବହୃତ ହୁଏ? Nylon, polyester, acrylic, rayon. Option A nylon. ଠିକ୍ ଅଛି। ନେକ୍ସଟ ଦେଖ, କେଉଁ ରାସାୟନିକ ପଦାର୍ଥର ଉପସ୍ଥିତି ପାଇଁ ଫଳଗୁଡ଼ିକ ବିଭିନ୍ନ ବାସନାଯୁକ୍ତ ହୋଇଥାନ୍ତି? କେଉଁ ରାସାୟନିକ ପଦାର୍ଥର ଉପସ୍ଥିତି ପାଇଁ ଫଳଗୁଡ଼ିକ ବିଭିନ୍ନ ବାସନାଯୁକ୍ତ ହୋଇଥାନ୍ତି? Ethene, alcohol, ester, acid. Option C ester. ଠିକ୍ ଅଛି। ନେକ୍ସଟ ଦେଖ, କାହାର ଅନ୍ୟ ନାମ ଡେକ୍ରନ୍ ଅଟେ? କାହାର ଅନ୍ୟ ନାମ ଡେକ୍ରନ୍? ଟେରିଲିନ୍, ପଲିଷ୍ଟର, ପଲିଥିନ୍, ଏକ୍ରିଲିକ୍। କାହାର ଅନ୍ୟ ନାମ ଡେକ୍ରନ୍ ଅଟେ? ଅପସନ୍ ଏ ଟେରିଲିନ୍। ଠିକ୍ ଅଛି। ନେକ୍ସଟ ଦେଖ, ଏସେନ୍ସ କେଉଁ ପ୍ରକାର ଯୌଗିକ? ଏସେନ୍ସ ହେଉଛି ପିଲାମାନେ ଗୋଟେ ପ୍ରକାର ଆଲକେନ୍ କ୍ୟାଟାଗୋରୀର ଅଟେ, ହେଲା, ଆଲକେନ୍ କ୍ୟାଟାଗୋରୀର। ନେକ୍ସଟ ଦେଖ, କେଉଁ କପଡ଼ା ଧୁଅ ଓ ପିନ୍ଧ କପଡ଼ା ରୂପେ ପରିଚିତ? ଧୁଅ ଆଉ ପିନ୍ଧ, ଆଇରନ୍ କରିବାର କୌଣସି ଦରକାର ନାହିଁ। ଏଇଟା ହେଉଛି ଟେରିଲିନ୍, ଟେରିଲିନ୍ କପଡ଼ା। ଠିକ୍ ଅଛି। ଫଟୋ ଉଠାଇବା ଫିଲ୍ମ କେଉଁ ପ୍ରକାର ତନ୍ତୁରେ ନିର୍ମିତ? ଫଟୋ ଉଠାଇବା ଫିଲ୍ମ କେଉଁ ପ୍ରକାର ତନ୍ତୁରେ ନିର୍ମିତ? PET polyester, polythene, wool, cotton. Option A ପିଲାମାନେ ପେଟ୍ ପଲିଷ୍ଟର। ଠିକ୍ ଅଛି। ନେକ୍ସଟ ଦେଖ, କେଉଁଟି ମନୁଷ୍ୟକୃତ ପଲିମର ଅଟେ? କେଉଁଟି ମନୁଷ୍ୟକୃତ ପଲିମର ଅଟେ? ଏକ୍ରିଲିକ୍ ହେଉଛି ମନୁଷ୍ୟକୃତ ପଲିମର। ବର୍ତ୍ତମାନ ବଜାରରେ ଉପଲବ୍ଧ ଅଧିକାଂଶ ଶୀତବସ୍ତ୍ର କେଉଁ ତନ୍ତୁରେ ତିଆରି? ବଜାରରେ ଉପଲବ୍ଧ ଅଧିକାଂଶ ଶୀତବସ୍ତ୍ର କେଉଁ ତନ୍ତୁରେ ତିଆରି ହୋଇଥାଏ? ଉଲ୍ ନା ପଲିଥିନ୍ ନା ପଲିଷ୍ଟର ନା ଏକ୍ରିଲିକ୍? ଅପସନ୍ ଡି ଏକ୍ରିଲିକ୍। ଠିକ୍ ଅଛି। ନେକ୍ସଟ ଦେଖ, ଜଷ୍ଟ ଏ ସେକେଣ୍ଡ। ନେକ୍ସଟ ଦେଖ, ଥର୍ମୋସେଟିଂ ପ୍ଲାଷ୍ଟିକ୍ସର ଗଠନରେ କେଉଁ ପ୍ରକାର ସଜା ରହିଥାଏ? ଥର୍ମୋସେଟିଂ ଯେଉଁ ଗୋଟେ ଥର୍ମୋପ୍ଲାଷ୍ଟିକ୍ ଆଉ ଗୋଟେ ଥର୍ମୋପ୍ଲାଷ୍ଟିକ୍, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ଦୁଇଟା ଅଛି, ତ କେଉଁଥିରେ ବା ସେ ଦୁଇଟା ଭିତରୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସରେ କେଉଁ ପ୍ରକାର ସଜା ରହିଥାଏ? କ୍ରସ୍ ଲିଙ୍କଙ୍କ ଏକକ ସଜା, ରୈଖିକ, ବୃତ୍ତୀୟ ନା ସୁଷମ ଷଡ଼ଭୁଜାକାର? ଅପସନ୍ ଏ ପିଲାମାନେ କ୍ରସ୍ ଲିଙ୍କଙ୍କ ଏକକ ସଜା, ଆଉ ସେଇଟା ହେଉଛି ସରଳ ରୈଖିକ। କେଉଁଟି ଅନ୍ୟମାନଙ୍କଠାରୁ ଭିନ୍ନ? ବେକେଲାଇଟ୍, ଟେଫଲନ୍, ମେଲାମାଇନ୍, ଫର୍ମିକା।
ଅପସନ୍ ବି ପିଲାମାନେ, ଟେଫଲନ୍ଟା ହେବ ଅଲଗା। ଅପସନ୍ ବି, ଟେଫଲନ୍ଟା ଅଲଗା। କେଉଁଟି ଅନ୍ୟମାନଙ୍କଠାରୁ ଭିନ୍ନ? ପଲିଥିନ୍, ପଲିଷ୍ଟିରନ୍, ମେଲାମାଇନ୍, ଏକ୍ରିଲିକ୍। ଆ ଭିତରୁ କେଉଁଟା ଅଲଗା ହେବ? ଆ ଭିତରୁ ପିଲା ମେଲାମାଇନ୍ଟା ଅଲଗା ହେବ। ଠିକ୍ ଅଛି। ଏ ତିନିଟା ହେଉଛି ଗୋଟେ କ୍ୟାଟାଗୋରୀର ଆଉ ମେଲାମାଇନ୍ ହେଉଛି ଆଉ ଗୋଟେ କ୍ୟାଟାଗୋରୀ। ଆମର ଥର୍ମୋପ୍ଲାଷ୍ଟିକ୍ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ଅଛି, ତାକୁ ଯଦି ଆମେ ଚିନ୍ତା କରିବା ବେଲେ। ନେକ୍ସଟ ଦେଖ, ଚମଡ଼ା ଜୋତାର ତଳଭାଗ, ବର୍ଷାତି ଆଦି ଜିନିଷ କେଉଁ ପ୍ରକାର ପ୍ଲାଷ୍ଟିକ୍ସରେ ପ୍ରସ୍ତୁତ କରାଯାଏ? କ'ଣ ଆନ୍ସର ହେବ? ପିଭିସିରେ ତିଆରି କରାଯାଏ। ହେଲା, ଚମଡ଼ା ଜୋତାର ତଳଭାଗ, ବର୍ଷାତି ଆଦି ଜିନିଷ କେଉଁ ପ୍ରକାର ପ୍ଲାଷ୍ଟିକ୍ସରେ ପ୍ରସ୍ତୁତ? ପିଭିସି ପ୍ଲାଷ୍ଟିକ୍ସରେ ପ୍ରସ୍ତୁତ। ମଶାରୀ ସୂତା ଓ ମାଛ ଧରା ଜାଲର ସୂତା ଆଦି କେଉଁ ପ୍ରକାର ପ୍ଲାଷ୍ଟିକ୍ସରୁ ତିଆରି? ମଶାରୀ ସୂତା ଓ ମାଛ ଧରା ଜାଲର ସୂତା ଆଦି କେଉଁ ପ୍ରକାର ପ୍ଲାଷ୍ଟିକ୍ସରୁ ତିଆରି କରାଯାଏ? ତାହା ମୁଖ୍ୟତଃ ପଲିପ୍ରପିନ୍ ପ୍ଲାଷ୍ଟିକ୍ସରୁ ତିଆରି କରାଯାଏ। କୃତ୍ରିମ ସୋଲ୍ କେଉଁ ପ୍ରକାର ପ୍ଲାଷ୍ଟିକ୍ସକୁ କହନ୍ତି? କୃତ୍ରିମ ସୋଲ୍, ପଲିପ୍ରପିନ୍, ପଲିଷ୍ଟିରନ୍, ବେକୋଲାଇଟ୍, ଟେଫଲନ୍। ଅପସନ୍ ବି, ପଲିଷ୍ଟିରନ୍। ଠିକ୍ ଅଛି। ନେକ୍ସଟ ଦେଖ, ସନମାଇକା କେଉଁ ଶ୍ରେଣୀର ପ୍ଲାଷ୍ଟିକ୍ସ ଅଟେ? ସନମାଇକା କେଉଁ ଶ୍ରେଣୀର ପ୍ଲାଷ୍ଟିକ୍ସ ଅଟେ? ସେ ହେଉଛି ଫର୍ମିକା ଶ୍ରେଣୀର ପ୍ଲାଷ୍ଟିକ୍ସ ଅଟେ। ମୋଟର ଟାୟାର କେଉଁ ପ୍ରକାର ତନ୍ତୁରୁ ପ୍ରସ୍ତୁତ କରାଯାଏ? ମୋଟର ଟାୟାର ତାହା ମୁଖ୍ୟତଃ ରେୟନ ପ୍ରକାର ତନ୍ତୁରୁ ପ୍ରସ୍ତୁତ କରାଯାଏ। କେଉଁଟି ଏକ ପ୍ରାକୃତିକ ପଲିମର? ରବର ହେଉଛି ଗୋଟେ ପ୍ରାକୃତିକ ପଲିମର। ଶାଳ ଗଛରୁ କେଉଁ ପ୍ରକାର ପଲିମର ସଂଗ୍ରହ କରାଯାଏ? ଶାଳ ଗଛରୁ ପିଲାମାନେ ଝୁଣା ପ୍ରସ୍ତୁତ କରାଯାଏ। ଓକେ, ନେକ୍ସଟ ଦେଖ, ବହୁ ସଂଖ୍ୟକ କେଉଁ ପ୍ରକାର ଏକକର ସମାହାରରୁ ସେଲୁଲୋଜ ନାମକ ପଲିମର ସୃଷ୍ଟି? Fructose, glucose, amino acid, aldehyde. Glucose. Okay, next ଦେଖ, ନନଷ୍ଟିକ୍ କଡ଼େଇ, ତାୱା ଆଦି କେଉଁ ପ୍ରକାର ପ୍ଲାଷ୍ଟିକ୍ସରେ ନିର୍ମିତ? ନନଷ୍ଟିକ୍ କଡ଼େଇ, ଜଷ୍ଟ ଏ ସେକେଣ୍ଡ ପିଲାମାନେ, ଜଷ୍ଟ ଏ ସେକେଣ୍ଡ। ନନଷ୍ଟିକ୍ କଡ଼େଇ, ତାୱା ଆଦି କେଉଁ ପ୍ରକାର ପ୍ଲାଷ୍ଟିକ୍ସରେ ନିର୍ମିତ? ଅପସନ୍ ଏ, ଟେଫଲନରେ ନିର୍ମିତ। ନେକ୍ସଟ କୁହ, କେଉଁଟି କାଚ ପରିବର୍ତ୍ତେ ବସ୍ତ୍ର ରୂପେ ବ୍ୟବହୃତ ହୁଏ? ଏକ୍ରିଲିକ୍। ଠିକ୍ ଅଛି। ନେକ୍ସଟ 50 ପିଲାମାନେ, କାନ୍ଥରେ ବ୍ୟବହୃତ ଟାଇଲ୍ କେଉଁଥିରୁ ପ୍ରସ୍ତୁତ କରାଯାଏ? କାନ୍ଥରେ ଯେଉଁ ଟାଇଲ୍ ବ୍ୟବହାର କରାଯାଉଛି, ତାହା କେଉଁଥିରୁ ତିଆରି ହୋଇଥାଏ? ମେଲାମାଇନ୍ ନା ଫର୍ମିକା ନା ବେକେଲାଇଟ୍ ନା ଟେଫଲନ୍? ଅପସନ୍ ଏ ପିଲାମାନେ, ମେଲାମାଇନ୍। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ 50ଟା MCQ question ଦେଖିଲେ ଆମର ଏହି ଚାପ୍ଟରରୁ। ଆଶା କରୁଛି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ନିହାତି ଗୋଟେ ଗୋଟେ ଲାଇକ୍ କରିଦିଅ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବା, ଆଉ ଯେଉଁମାନେ ନ୍ୟୁ ଅଛି, ଏ ପ୍ରକାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଅଧିକା କିଛି ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି। ତ ଚାଲ ସମସ୍ତଙ୍କୁ thank you, thank you so much.